ଯଦି ଗୋଟେ ଲାଇନ୍ ଡାଇଲଗ ହେଲା, ଆପଣ ତାକୁ ଫିଲ୍ମରେ କେମିତି କହିବେ, ସିରିଏଲରେ କେମିତି କହିବେ ଆଉ ଯାତ୍ରାରେ କେମିତି କହିବେ? ଟିକେ ଲୋକ ଭାବିଛନ୍ତି ଏଇଟା ତାଠାରୁ ଅଲଗା।
ତିନିଟା ଜାଗାରେ ସେମ୍ ହିଁ କହିବି।
କିନ୍ତୁ ଆପଣ ତ ନିଜେ କହୁଛନ୍ତି ଯାତ୍ରା ଲାଇଭ୍ ଶୋ। ମୁଁ ଯେତେ ଯାତ୍ରା ଆର୍ଟିଷ୍ଟକୁ ପଚାରିଛି, ସେ କହିଛନ୍ତି ଲାଇଭ୍ ଶୋର ମଜା ହିଁ କିଛି ଅଲଗା, ଆପଣ ତାକୁ କଟ୍ ଶୋରେ ନେଇପାରିବେନି।
ନା।
ତଥାପି ଆପଣ ଗୋଟେ ଡାଇଲଗ କୁହନ୍ତୁ, ତିନି ପ୍ରକାରରେ ନ ହଉ ସମାନ ପ୍ରକାରରେ କୁହନ୍ତୁ।
ଏ ଭାଇରସର ବି ପ୍ରେମ କରିବାକୁ ଇଚ୍ଛା ଅଛି, ଏ ଭାଇରସର ବି ବାହା ହେବାକୁ ଇଚ୍ଛା ଅଛି, ଆଉ ଏ ଭାଇରସର ପ୍ରେମିକାର ନାଁ ଭାଇରସ ପ୍ରେମିକା। ଏ ଭାଇରସ ପ୍ରେମିକା, ରାତି ସପନରେ ତ ଲୁଚି ଲୁଚି ଆସୁଥିଲୁ, ଆଉ ମୁଁ ତତେ କହୁଥିଲି ଏ ରାତି ଟିକେ ରହିଯା, ଏ ଜହ୍ନ ଟିକେ ରହିଯା, ପାଆନ୍ତି ସପନ ସତ ହବ କାଳେ, ଏ ସମୟ ଟିକେ ରହିଯା। ଏମିତି ଆଜି କିଛି।
ପିୟୁଷ ବାବୁ, ଏଇଟା ଯାତ୍ରାର ଷ୍ଟାଇଲ ନା ସିରିଏଲରେ ବି ଏମିତି କହିବେ କଣ ଆପଣ?
ହଁ, ସିରିଏଲ ଆଉ କଣ କି?
ସମାନ ପ୍ରକାରରେ କହିବେ?
ସମାନ।
ସମାନ। ଯାତ୍ରା, ସିରିଏଲ, ସିନେମା ଭିତରେ କିଛି ଫରକ ନାହିଁ?
ବାସ୍ ଏଇଟା ଯୋଉଟା କିଛି ବି ଫରକ ନାହିଁ।
କିଛି ଫରକ ନାହିଁ।
ଗୋଟେ କଳାକାର ପାଖରେ ମଞ୍ଚ ହଉ କି ସିରିଏଲ ହଉ କି ଯାହା ବି ହଉ, କିଛି ଫରକ ନାହିଁ। ବାସ୍ ନିଜ ଉପରେ ଭରସା ରଖିବା ଦରକାର, I can do.
Okay.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.